ତ ଲକ୍ଷ୍ମୀ କେଉଁ ବର ମାଗିଥିଲେ ଚାଣ୍ଡାଳୁଣୀକୁ? ଆଉ ଆମେ ଯେନ୍ ଲକ୍ଷ୍ମୀ ପୂଜାରେ ଧାନ ମାଣ ବସାସୁଁ, କୁଲାରେ ଆମେ ଧାନ ବ୍ୟବହାର କରସୁଁ, ଚାଉଳ ବ୍ୟବହାର କରସୁଁ, ସେ କୁଲାରେ କେତେଟା ବନ୍ଧନ ଥିସି, ସେ କେତେଟା ବନ୍ଧନରେ କେଉଁ କେଉଁ ଦେବତା ବାସସ୍ଥାନ କରସନ୍, ତାପରେ ବିଷୟବସ୍ତୁକୁ ଲୀଳା କର। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ପଦ୍ମ ପୁରାଣର କଥା କର ହେ ଶ୍ରବଣ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଯେତେବେଲେ ମା ଲକ୍ଷ୍ମୀ ନଗ୍ର ବୁଲି ଗଲେ, ଚାଣ୍ଡାଳୁଣୀ ଘରକେ ପ୍ରବେଶ କରିଛନ୍। ମା ଲକ୍ଷ୍ମୀଙ୍କୁ ତ ସର୍ବପ୍ରଥମେ ଚାଣ୍ଡାଳୁଣୀ ଅମର ବର ମାଗିଥିଲେ। ତ ମା ଲକ୍ଷ୍ମୀ ମନା କଲେ।
ହଁ। ନାଇଁ ନା। ମହାଦେବଙ୍କୁ ପୂଜା କର।
ହରି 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 ବୋଲ।
ତ ତାପରେ ପରେ ଧନ ଜନ ଅନେକ ଜିନିଷ ଚାଣ୍ଡାଳୁଣୀ ମାଗିଥିଲେ।
ହଁ।
ତାପରେ ଲକ୍ଷ୍ମୀ ବ୍ରତର ବିଧାନ ବତେଇଥିଲେ। ତାପରେ
ପିଛେ ମୁର
200 ଭାରତ ମୁଦ୍ରା ପ୍ରଦାନ କଲେ। ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ ଏକ ବାର।
ହରି
ହରି ବୋଲ।
ତ ଆମେ ଗୋଟେ ଦିନ କୁଳା ରଖିଛୁ, ମା ଲକ୍ଷ୍ମୀଙ୍କର ସ୍ୱରୂପ ହେଲେ କୁଳା।
ହଁ।
ବୁଝିପାରୁଛ?
ହଇ।
କୁଲାକେ ଆମେ ଆଜିକାଲି ଖେମଖିଆଲ ଭାବି ଦଉଛୁ, ଏନ୍ତା ତଲେ ପକେଇ ଦଉଛୁ, ମାଡ଼ି ଦଉଛୁ, ସେନ ମା ଲକ୍ଷ୍ମୀ କ୍ରୋଧ ହେଇଯାଏସନ୍। କୁଲାରେ ରହସି ବାବୁ 16ଟା ବନ୍ଧନ।
ହଇ ଗୋ।
16ଟା ବନ୍ଧନ।
16ଟା ବନ୍ଧନରେ 16ଟା ଦେବତାଙ୍କର ବାସ। ସୂର୍ଯ୍ୟ, ଚନ୍ଦ୍ର,
ଇନ୍ଦ୍ର,
ଇନ୍ଦ୍ର, ମତ୍ସ୍ୟ, କଶ୍ୟପ, ବରାହ, ଏନ୍ତା କରି ଭଗବାନଙ୍କର 10 ଅବତାର ରହିଲେ। ତାପରେ ଧ୍ୱଜ, ଗୋମାତା, ଏନ୍ତା କରି ଇମାନେ 16ଟା ଦେବତାଙ୍କର ବାସ ଅଛି 16 ବନ୍ଧନରେ। ଏହିପରି ଜାଣ ଏ ସ୍କନ୍ଦ ପୁରାଣର କଥା। ସିଆ ରାମ ସିଆ ରାମ ଜୟ ଜୟ ରାମ। ଆଗ କୁଞ୍ଜବନେ ରାଧା କୃଷ୍ଣ କରୁଥିଲେ କେଳି ଯେ,
ଆହେ କେଳି।
କପିଲ ନାମେ
ଦିଅ ହୁଲାହୁଲି ଗୋ, ଦିଅ ହୁଲାହୁଲି।
କରିଲେ ପ୍ରଦାନ ଯେ,
କରିଲେ ଅର୍ପଣ ଯେ, ସେ ଅର୍ପଣ କୁଶଳରେ ରଖିଥିବେ।
ପ୍ରଭୁ ନାରାୟଣ ଯେ
ନାରାୟଣ। ବାବୁ ଗୋ, ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ହରି ବୋଲ।
ବାଳକକୁ ମା ସରସ୍ୱତୀ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ଶୋଇଥିଲୁ ବେଟା, ନାଇଁ କାନ୍ ତୋର ନନା ଲଗେଇ ଅଛନ୍ତି।
ଏ ଯେ ନିଅ, ନିଅ, ନିଅ। କାମୁଛେ।
ମୋର ଧନ, ମୋର ସୁନା।
ଏକ୍ଚୁଆଲି ରାଧା କୃଷ୍ଣ ଭାଇ ଭଉଣୀ। ରାଧାକୁ ମାଇଲେ, ରାଧା ଗର୍ଭରୁ କୃଷ୍ଣ ହୋଇଲା ଜାତ।
ସମ୍ବଲପୁରୀ।
ଲକ୍ଷ୍ମୀ ସକଳାର ସିଦ୍ଧି ଆରବାସ ଚରଣମ ଦୁଷ୍ଟ ବିନାଶ ହେତୁ ବାଳକ ଅଙ୍ଗରୁ ଅଷ୍ଟ ବ୍ୟାଧି ସବୁ ଖଣ୍ଡନ ହୋ ଏକବାର। ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ ଏକବାର। ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ ଏକବାର। ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ ଏକବାର। ସର୍ବାରିଷ୍ଟ ମଙ୍ଗଳ ହୋ ଏକବାର।
ହରି ବୋଲ। ଆହା ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଝିଟକିଲା ଅର୍ଗଳା ଖଞ୍ଜା ସହିତ ଶ୍ୟାମ ଭିତରକୁ। ଆହା ଉଠ ରାଇ ବୋଲି ବେନି ଭୁଜ ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ପ୍ରୀତି ଏବଂ ସୀମା ନାମରେ 100 ଟଙ୍କା ପ୍ରଦାନ କଲେ। ତାଙ୍କର ସର୍ବାରିଷ୍ଟ ମଙ୍ଗଳ ହଉ। ଶ୍ରୀ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆହା ଯଶୋଦା କୃଷ୍ଣଙ୍କୁ କୂଳେ ବସାଇ ଆଗ ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ ଯେ କହେ ବଦନ କହି। ଆହା ରାଧା ଦାମୋଦର ଯୋଡ଼ିବେନି କର ସୁଜ୍ଞଜନ ସୁବଦନ ହେ। ଏବେ ଯୁଗଳ ହେଲା ସମ୍ପୂର୍ଣ୍ଣ ସୁବଦନ ହେ। ବୋଲ ଶ୍ରୀ ରାଧା କୃଷ୍ଣ କି, ଗ୍ରାମର ସର୍ବଦେବା ଦେବୀ କି, ଜୟ ମା ବେଞ୍ଜାରେନ କି,
ମା ରଣଘଣ୍ଟା କି, ଦକ୍ଷିଣ କାଳୀ କି, ଛତର ବାଉତି କି, ଭୁଲକୁ ଗୁରୁ କି, ଦଣ୍ଡ ଦେବା ଦେବୀ କି, ଆପଣା ଆପଣା ଗୁରୁଦେବ କି। ବୋଲ ସମସ୍ତ ନାଟ୍ୟ ପିଲାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବଳନ ଦେଖବାର। ସମସ୍ତ କର୍ତ୍ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବଳନ ଦେଖବାର। ବନ୍ଦେ।
और କୃଷ୍ଣ ଏବଂ ଲୀଲୁ 100 ଟଙ୍କା ପ୍ରଦାନ କଲେ। ମା ମହାଲକ୍ଷ୍ମୀ ସଦା ସର୍ବଦା ତାଙ୍କର ମଙ୍ଗଳ କରନ୍ତୁ ଏକବାର। ଏ ନୁନି ଯାଛି।
ରେବତୀ ମାଝୀ ଏବଂ ନଳିନୀ ମାଝୀ କଳା ନଳୟନୀ, ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବଳମ ଦେଖବାର। ମା ରଣଘଣ୍ଟା ଦକ୍ଷିଣ କାଳୀ ଛତର ଛତର ଗୁଡ଼ି ରଖିଥାନ୍ତୁ ବଳମ ଦେଖବାର।
ଆମର ସୁଶୀଲା ଦୁଃଖ ଯାଇ ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜ ଧର୍ମକୁ ସାକ୍ଷୀ ରଖି ସୀତା ମାତାଙ୍କୁ ବିବାହ କରିଥିଲେ। ହେଲେ ସେ ଅନ୍ୟମାନଙ୍କ କଥା ଶୁଣି କାହିଁକି ମାତା ସୀତାଙ୍କୁ ଛାଡ଼ି ଦେଇଥିଲେ? ମାତା ସୀତା ଗର୍ଭ ଅବସ୍ଥାରେ ଥାଇ ବି ଦୁଃଖ ଦୁର୍ଦ୍ଦଶା ଦେଲେ, ଏତେ କଷ୍ଟ କାହିଁକି ଦେଲେ? ସେ ତ ତାଙ୍କ ଧର୍ମକୁ ସାକ୍ଷୀ ରଖିଥିଲେ, ଆଉ ସେ ଧର୍ମକୁ ପଛ ରଖି କାହିଁକି ମାତା ସୀତାଙ୍କୁ ଛାଡ଼ି ଦେଇ? ଦୟାକରି ଏହି ମୋର ପ୍ରଶ୍ନ ଉତ୍ତର ଟିକେ ବୁଝେଇ ଦେବେ।
କହିବ ହେ।
ସୀତା ମାତା ଗର୍ଭବତୀ ଥିଲା ସମୟରେ ରାମଚନ୍ଦ୍ର ଛାଡ଼ି ଦେଇଥିଲେ। ରାମଚନ୍ଦ୍ର ତ ସୀତାଙ୍କୁ ବିବାହ ହେଲା ସମୟରେ ଧର୍ମକେ ସାକ୍ଷୀ ରଖିଥିଲେ, ଆଉ ସେଇ ଧର୍ମକେ ପଛ କରି କରି କାଏଁ ଯେ ସୀତାଙ୍କୁ ଛାଡ଼ି ଦେଇଥିଲେ।
ମର୍ଯ୍ୟାଦା ପୁରୁଷ ସୀତା ଛଡ଼ା ଅନ୍ୟ ସ୍ତ୍ରୀ ବିବାହ ନି ହେ ବୋଲି କରି ଲଙ୍କାପୁରକେ ଗଲେ, ରାବଣର ସବୁକେ ମୁଇଁ ପିଲାକେ ଠେସଲେ ଆରୁ ଆନଲେ।
ଶୁଣ ଶୁଣ ସୁଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଶୁଣ ଶୁଣ ସୁଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ।
ହଁ, ହଁ। ହଇ ଗୋ। ଯାଇଛନ୍। ହଇ ଗୋ। ହଁ। ହଁ।
ଏ ଶୁଆ।
ହଁ।
କ୍ୟା ହେଲା ଗୋ ସାରୀ? ତୋକେ ଦେମି।
କାଣା କଲେ ଗୋ? ହଁ।
ତ ସେଇ ସମୟରେ କାଣା ହେଲା? ଆଗ ସେଇ ସମୟରେ ତ ସାରୀ ସେଇ ସମୟରେ ଗର୍ଭବତୀ ହେଇଥିଲା, ମା ସୀତା ଆନ୍ଦି କରି ସେ ଶୁଆ ସାରୀକୁ ପଞ୍ଜୁରୀରେ ଭରିଦେଲେ। ତ ସାରୀ ବାର ବାର ବାରମ୍ବାର ସୀତାଙ୍କୁ କହୁଥାଏ ଯେ ଆମେ ବାଲ୍ମୀକି ଆଶ୍ରମରେ ରହିସୁଁ, ବାଲ୍ମୀକି ଋଷି ରାମାୟଣ ଗ୍ରନ୍ଥ ଲେଖୁଛନ୍, ତାଙ୍କର କଥା ଆମେ ଶୁଣିକରି ଆମେ ଦୁହେଁ କଥା ହଉଥିଲୁ, ତୁମେ ଆମକୁ ବାନ୍ଧିକି ଛାଣି ଦିଅ, ଛାଣି ଦିଅ ବାର ବାର କହିଲେ। କିନ୍ତୁ ମା ସୀତା କାଣା କଲେ? ସେ ଶୁକକେ ଛାଣିଦେଲେ ଆଉ ସାରୀକୁ ବାନ୍ଧିକରି ରଖିଲେ। ଯେନ୍ ଦିନ ରାମ ଏବଂ ସୀତାଙ୍କର ମିଳନ ହେବା, ସେ ଦିନ ତମକୁ ମୁଇଁ ମୁକ୍ତି ଦାନ ଦେବି। ତ ସେଇ ସମୟରେ ଶୁଆ ସାରୀଙ୍କୁ ଯେତେବେଳେ ଭିନ୍ନ ଭିନ୍ନ କରିଦେଇଛନ୍ ମା ସୀତା, ଶୁଆକେ ଅଲଗା ଛାଣିଦେଲେ, ସାରୀଙ୍କୁ ବାନ୍ଧି କରି ରଖିଛନ୍।
ହଁ, ହଁ। ହଇ ଗୋ।
ତ ଶୁଆଟା କାନ୍ଦି କାନ୍ଦି କରି ତାର ମୃତ୍ୟୁ ହେଇଗଲା।
ହେଇଗଲା।
ତ ସାରୀ କ୍ରୋଧ ହେଇଗଲା ସୀତାଙ୍କର ଉପରେ, ଯେହେତୁ ମୁଇଁ ଇହାଦେ ଗର୍ଭବତୀ ଅଛେ, ଗର୍ଭବତୀ ଥିଲା ସମୟରେ ସ୍ତ୍ରୀ ପୁରୁଷକୁ ତୁମେ ଭିନ୍ନ କରିଦେଲ, ଯା ମୁଇଁ ତମକୁ ଅଭିଶାପ୍ୟ ଦଉଛେ ସୀତା ଦେବୀ।
ହଁ, ହଁ। ଦେଉଛେ।
ମୋର ଅଭିଶାପରେ ତୁମେ ଠିକ ସେନ୍ତା ଗର୍ଭବତୀ ଥିଲା ସମୟରେ ତୁମର ସ୍ୱାମୀ ମଧ୍ୟ ତମକୁ ଛାଡି କରି ପଳାଏ।
ହଁ। ହଇ ଗୋ।
ବିଚ୍ଛେଦନ ରହିବ, କେତେ ଯନ୍ତ୍ରଣା, କେତେ କଷ୍ଟ, କେତେ କାଣା ଭୋକ ଶୋଷ ରହିବାର ପଡୁଛି ତମେ ଜାନବ।
ତାପରେ ଶୁଆ ସାରୀଙ୍କର ଦୁହେଁଙ୍କର ମୃତ୍ୟୁ ହେଇଗଲା।
ହଁ, ହଁ।
ତ ସାରୀଙ୍କର ଯେତେବେଳେ ଅଭିଶାପ୍ୟ ସୀତାଙ୍କୁ ଲାଗିଛି, ତ ସେ ସାରୀ ପୁନର୍ଜନ୍ମ ନେଲା ମର୍ତ୍ତ୍ୟମଣ୍ଡଳରେ।
ହଁ, ହଁ।
ଆଗ ଶୁଆ ସାରୀ ଦୁହେଁ ଦେଖ ଜନମ
ହୋଇଲେ।
ଯେତେବେଳେ ସାରୀଙ୍କର ମୃତ୍ୟୁ ହେଇଗଲା।
ହଁ ହଁ।
ପୁନର୍ଜନ୍ମ ନେଇଛନ୍ ସେମାନେ।
ହଇ ଗୋ।
ଗୋଟେ ଧୋବା ଏବଂ ଧୋବେନ ନାମରେ ସେମାନେ ନାମିତ ହେଲେ।
ଧୋବେନ ହଁ ହଁ।
ତ ତ୍ରେତୟା ଯୁଗରେ ଯେତେବେଳେ ରାବଣକୁ ବଧ କରି କରି ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେଇଛନ୍।
ରାଜା ହେଇଛନ୍।
କାହିଁ ରାଜା, କାହିଁ ରାଜା, କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ।
ହଁ। ନାହିଁ।
କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ହଁ। ନାହିଁ।
ରାଜାଙ୍କର ଗୋଟେ କର୍ତ୍ତବ୍ୟ ହେଲା, ସେ ଘରର କଥା ନେଇ ମାନନ୍, ପ୍ରଜାଙ୍କର କଥା ମାନବାକୁ ପଡସି।
ହଁ। ହଇ ଗୋ। ହଁ ହଁ।
ତ ଦିନେ ଧୋବା ଧୋବଣୀ ଧୋବେନଟା ଯାଇଛେ ତାର ମା ଘରକେ, ତ ଗୁଟେ ରାତି ଶୁଇ କରି ସେ ଘରକେ ଆସିছে।
ଧୋବା ଟେନସନ କଲେ ନାଇଁ ଗୋ ନନିର ମା।
ହଁ।
ତୁଇ ତ ଏ ସାଙ୍ଗେ ସାଙ୍ଗେ यूं जाएगा यूं आएगा ବୋଇଲୁ।
ହଇ ଗୋ।
ଆର ମୋକେ ଚମ୍ପଟ ମାରଲୁ, ଆରେ ତୋର ବୁଆ ମା ଘରେ ତୁଇ ଦୁଇ ରାତ ଶୋଇ କରି ଆଇଲୁ ବେଲେ ତୁଇ ହେ ବାଟ ମାଲମୁଲି ସେଟିଂ କରିଥିଲୁ କା?
ତତେ ଲାଜ ନି।
ତ ଧୋବାର କଥା ଶୁଣିକରି ଧୋବେନ ଗୁସ୍ସା ହେଇଗଲା। କାହିଁକି? ସୀତାକେ ରାବଣ ଚୋରେଇ ନେଇଥିଲା, ବର୍ଷ ବର୍ଷ ରଖିଥିଲା ଯେ
ଏ ତ ୟାଦ କଲଙ୍କ ନି ହେଲା ତାର ମନୁଷ ଆସି କରି ଆମର ରାଜନେ ରାନୀ ଭୋଗ କରୁଛେ।
ଆର୍ ଆର୍ ମୁଇଁ ଗୁଟେ ଦିନ
ଆରେ ମୁଇଁ ଦୁଇ ଦିନ ଶୋଇ ହାରେ ଧୋବା।
ଦେଖ ତ।
ତ ଇ କଥାକେ ରାମଚନ୍ଦ୍ର ଶୁଣି ପାଇଲେ।
ହଁ।
ଆଉ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ।
କାଇଁ ବୋଲି ଗୋ?
ଲକ୍ଷ୍ମଣ, ସୀତାଙ୍କର ଦେହରେ କଲଙ୍କ ନେଇ ଦାଗ ନେଇ ଲିଭାର ତକ ତୁମେ ଅରଣ୍ୟରେ ଛାଣି କରି ଆସ।
ହଁ। ହଇ ଗୋ।
ଆମର ଗାଁ ଲୋକ ପଦେ ପଦେ ଆମକେ
କହୁଥିବେ। ତ ସୀତାକେ ଛାଡ଼ବାର କାରଣ ତମେ ବୁଝିପାରିଲ ତ?
ନାଇଁ ଗୋ।
ଶୁଆଶାରୀଙ୍କର ଅଭିଶାପ୍ୟ ପଡିଥିଲା। ମା ସୀତା ବାଲ୍ୟ କାଳରେ ଶୁଆଶାରୀକୁ ଭିନ୍ନ କରିଦେଇଥିଲେ ଗର୍ଭ ଅବସ୍ଥାରେ ବୋଲିକରି ସାରୀ ଅଭିଶାପ୍ୟ ଦେଲା।
ହଁ।
ସେ ସାରୀ ପୁଣି ଥରେ ଧୋବା ଧୋବ ନାମରେ ଜନ୍ମ ହେଲେ। ଆଉ ଧୋବା ଧୋବ ନାମରେ ଜନ୍ମ ହେଇକରି ରାମଚନ୍ଦ୍ର ସୀତା ମାତାଙ୍କୁ ଗର୍ଭ ଅବସ୍ଥାରେ ଛାଣି ଦେଇଥିଲେ।
ହଁ ହଁ।
ମା ସୀତା ଯେନ୍ତା ଶୁଆଶାରୀକେ ଅଲଗା କଲେ, ସେଥିପାଇଁ ରାମ ଏବଂ ସୀତା ଅଲଗା ଅଲଗା ହେଇଗଲେ।
ହଇ ଗୋ।
ଏହି ପରି ଜାଣ ଏ ପୁରାଣର ବିଧାନ, ରାମାୟଣର କଥା କର ଏ ଶ୍ରବଣ। ନନିଲ, ଇଟା ହେଲା ମା ସୀତାକେ କାହିଁ ଯେ ରାମଚନ୍ଦ୍ର ଧର୍ମ ସାକ୍ଷୀ ରଖିକରି ବିବାହ କରି କରି ଛାଡ଼ି ଦେଇଥିଲେ।
ହଁ ହଁ।
ସାରୀଙ୍କର ଅଭିଶାପ କାରଣରୁ ମା ସୀତାକେ ଛାଡ଼ି ଦେଇଥିଲେ।
ହଇ ଗୋ।
ମୋ ଜୀବନ ପଛେ ନରକେ ପଡିଥାଉ, ଜଗତ ଉଦ୍ଧାର ହଉ। ଲୋକେ ବୋଲୁଥିବା ମୋର କନ୍ୟାକେ ପଛେ ଛାଣି ଦେ।
ହେଉ।
ମୁଇଁ ଫେର ଏନ୍ତା ଲୋକ ଗୋ, ମୋର କନ୍ୟାକେ ମୁଇଁ ଛାଣି ପଛେ ଦେସି।
ତାପରେ ଆମର।